ଡ୍ରାଗନର ସତ ଧରାଇଦେଲା ସାଟେଲାଇଟ୍। ଅରୁଣାଚଳ ସୀମାରେ ଏକ ଗାଁ ତିଆରି କରିସାରିଛି ଚୀନ। ଏହି ଗାଁରେ 101 ଘର ଅଛି। ଏହା ଭାରତର ଅଂଶ ହୋଇଥିଲେ ବି ସରକାରୀ ମାନଚିତ୍ର ଅନୁସାରେ 1959ରୁ ଏହି ଅଞ୍ଚଳ ଉପରେ ଚୀନ ଦବଦବା ଦେଖାଇ ଆସୁଛି। ହେଲେ ଚିନ୍ତାର ବିଷୟ, ପୂର୍ବରୁ ଏଠାରେ କେବଳ ଚୀନର ଏକ ସେନା ଶିବିର ରହିଥିଲା, କିନ୍ତୁ ଗତବର୍ଷ ନଭେମ୍ବର ସୁଦ୍ଧା ଏଠାରେ ଏକ ବିରାଟ ଗାଁ ଗଢ଼ି ସାରିଛି ଚୀନ। ଜାତୀୟ ଗଣମାଧ୍ୟମ ହାତରେ ଲାଗିଥିବା ଏହି ସାଟେଲାଇଟ୍ ଚିତ୍ର ଗତବର୍ଷ ନଭେମ୍ବର 1 ତାରିଖରେ ନିଆଯାଇଛି। ଏହାର ବର୍ଷକ ପୂର୍ବରୁ ଅର୍ଥାତ୍ 2019 ଅଗଷ୍ଟ ବେଳକୁ ସମାନ ସ୍ଥାନରେ କୌଣସି ନିର୍ମାଣ ଦେଖାଯାଉନଥିବା ବେଳେ ଗତବର୍ଷ ବେଳକୁ ଏଠାରେ ଏକ ଗାଁ ଗଢ଼ି ଉଠିଥିବା ଭାରତର ଚିନ୍ତା ବଢ଼ାଇଛି। କାରଣ ଗତବର୍ଷ ହିଁ ଭାରତ ସୀମାରେ ଏହି ଗାଁ ପ୍ରତିଷ୍ଠା କରିଛି ଚୀନ। ପଡ଼ୋଶୀର ଏହି ଚାଲବାଜିକୁ ନେଇ ପ୍ରତିକ୍ରିୟା ରଖିଛି ବୈଦେଶିକ ମନ୍ତ୍ରାଳୟ। ଭାରତ ତାର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବ ବୋଲି କଡ଼ା ଶବ୍ଦରେ ଚେତାଇ ଦେଇଛି। ଗତ କିଛି ବର୍ଷ ହେଲା ସୀମାରେ ଚୀନ ତାର ନିର୍ମାଣ କାମକୁ ତ୍ୱରାନ୍ୱିତ କରିଥିବା ବେଳେ ଭାରତ ମଧ୍ୟ ସୀମାରେ ଭିତ୍ତିଭୂମି ନିର୍ମାଣକୁ ଜୋରଦାର କରିଥିବା କୁହାଯାଉଛି।
See, this is not a new matter and no new issue for the people of Arunachal Pradesh. The government, subsequent government of India, when the China took over all this area, it was during 80s.